ମଙ୍ଗଳ ଧ୍ୱନିରେ ଗୁଞ୍ଜରିତ ହେବ ବିଭାଘର ବେଦୀ। ହୋମ ନିଆଁକୁ ସାକ୍ଷୀ ରଖି 25 ଜଣ ବର ଆଉ ବଧୂ 7 ଜନ୍ମ ପାଇଁ ପରସ୍ପରକୁ ନିଜର କରିନେବେ। ଆଉ ଏସବୁ ସମ୍ଭବ ହେବ ପ୍ରୟାସ ଅନୁଷ୍ଠାନ ତରଫରୁ। ଆଉ ନୂଆ ଜୀବନର କରିବେ ପ୍ରାରମ୍ଭ। ସାମ୍ବାଦିକ ସମ୍ମିଳନୀରେ କାର୍ଡ ଖଣ୍ଡକ ଦେଖାଇ ସାଦରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରୟାସ ଅନୁଷ୍ଠାନ। ସାମ୍ପ୍ରତିକ ସମାଜରେ ବିବାହ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା। ହେଲେ ଅନେକ ଆର୍ଥିକ ଅନାଟନ କିମ୍ବା ଅନ୍ୟାନ୍ୟ କାରଣ ଯୋଗୁଁ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି ନାହିଁ। ତେବେ ବିବାହ ପାଇଁ ଇଚ୍ଛୁକ ଥିବା ବର ଆଉ କନ୍ୟାଙ୍କୁ ପରସ୍ପର ସହିତ ଏକ ମାଙ୍ଗଳିକ ଡୋରିରେ ବାନ୍ଧିବା ପାଇଁ ଏ ହେଉଛି ନିଆରା ଏକ କାର୍ଯ୍ୟକ୍ରମ, ଯାହାକି 8 ବର୍ଷ ହେବ ଚାଲିଆସୁଛି। ସମାଜର ସବୁ ବର୍ଗ, ଗୋଷ୍ଠୀ, ଜାତି ତଥା ବିଧବା, ଅକର୍ମଣ୍ୟ, ଅବହେଳିତମାନଙ୍କୁ ଏକାଠି କରି ସାମୂହିକ ବିବାହକୁ ଏକ ସାମାଜିକ ମହୋତ୍ସବର ମାନ୍ୟତା ଦେବାକୁ ପ୍ରୟାସ ଆରମ୍ଭ କରିଛି ଏକ ନିଆରା ପ୍ରୟାସ।
ଆମର ଏ ପ୍ରୟାସ ଅନୁଷ୍ଠାନ ତରଫରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆର୍ଥିକ ଅନଗ୍ରସର ଲୋକମାନଙ୍କ ପାଇଁ, ଯେଉଁମାନେ ବିଭିନ୍ନ କାରଣରୁ ବିବାହ କରିପାରୁନାହାନ୍ତି, କେଉଁଠି ଯୌତୁକ କାରଣରୁ, କେଉଁଠି ଜାତିକ କାରଣରୁ, କେଉଁଠି ଲିଗାଲ ଡିସ୍ପ୍ୟୁଟ୍ ରହୁଛି, ସେଇମାନଙ୍କୁ ନେଇ ଆମର ଇଏ ପ୍ରୟାସ ଅନୁଷ୍ଠାନ ଦୀର୍ଘ 8 ବର୍ଷ ଧରି ଏ ବିବାହ କାର୍ଯ୍ୟକ୍ରମ କରିଆସୁଛି। ଆଉ ଏ ବର୍ଷ 12 ଓ 13 2 ଦିନ ଧରିକି ରାମ ମନ୍ଦିର ପରିସରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଇ କାର୍ଯ୍ୟକ୍ରମ ପାଇଁ ଆମେ ଯେଉଁଠିମାନଙ୍କୁ ସବୁ ଇଣ୍ଟିମେସନ୍ କରିଥିଲୁ, ସେମାନେ ସବୁ ଆମ ପାଖରେ ଆପ୍ଲିକାଣ୍ଟ ଥିଲେ। ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଆମେ ଆକ୍ସେପ୍ଟ କରିଛୁ। ଆଉ ଆମ ତାଙ୍କୁ ଶ୍ରୀରାମ ମନ୍ଦିର ପରିସର ଭିତରେ ଆଉ ସର୍ବସମ୍ମୁଖରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଏ ବିବାହ କାର୍ଯ୍ୟ କରାଇବୁ।
12 ମାର୍ଚ୍ଚ 2022 ତାରିଖ ଶନିବାର ସନ୍ଧ୍ୟାରେ ହେବ ମଙ୍ଗନୀ, ମେହେନ୍ଦି ଆଉ ସଙ୍ଗୀତ କାର୍ଯ୍ୟକ୍ରମ। ଆଉ 13 ମାର୍ଚ୍ଚ 2022ରେ ସ୍ଥାନୀୟ ୟୁନିଟ୍ 3 ସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଏହି ସାମୂହିକ ବିବାହ ମହୋତ୍ସବ ଅନୁଷ୍ଠିତ ହେବ।
ସବୁ ବର୍ଷ 25 ଯୋଡ଼ା ପୁଅ ଝିଅଙ୍କର ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଉଛି। ସମ୍ପୂର୍ଣ୍ଣ ବୈଦିକ ପଦ୍ଧତିରେ, ମହର୍ଷି ଦୟାନନ୍ଦଙ୍କ ଆର୍ଯ୍ୟ ସମାଜ ପଦ୍ଧତିରେ ଏହି ବିବାହଘର କରାଯାଏ। ତା ସହିତ ଭାରତୀୟ ସମ୍ବିଧାନର ଆମର ଯେଉଁ ହିନ୍ଦୁ ମ୍ୟାରେଜ୍ ଆକ୍ଟ ରହିଛି, ହିନ୍ଦୁ ମ୍ୟାରେଜ୍ ଆକ୍ଟ 1954କୁ ଆଧାର କରି ଆମର ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଏ ଆଇନଗତ ଭାବରେ। ଯେ ଆଇନଗତ ଭାବରେ ବିବାହରେ ଯେଉଁ ହିନ୍ଦୁ ବିବାହ ସଂସ୍କାର ଆଇନ କୁହାହେଲା ଯେ ପୁଅ ଝିଅ ଯେଉଁ ବିବାହଘର ହେବ ତାର ନିଶ୍ଚିତ ଭାବରେ ଅଗ୍ନିହୋତ୍ର ହେଇଥିବ, ଯାହାକୁ ହବନ କହନ୍ତି, ହବନଟି ନିଶ୍ଚିତ ଭାବରେ ହେଇଥିବ। ତାପରେ ପୁଅ ଝିଅ ସପ୍ତପଦୀ ଚାଲିଥିବେ, ସାତ ପାଦେ ବେଦୀ ଉପରେ ଚାଲିଥିବେ। ସେ ଯୋଡ଼ିଏ କାର୍ଯ୍ୟ ଯଦି ହେଇଥିବ ପୁରୋହିତଙ୍କ ଦ୍ୱାରା, ତାହା ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁସାରେ ଗ୍ରହଣୀୟ।
ଆବେଦନ କରିଥିବା ବରବଧୂ ସେମାନଙ୍କ ପରିବାରର ଉପସ୍ଥିତିରେ ବିବାହ ସମ୍ପନ୍ନ ହେବ। ଆଉ ଆଇନ ଅନୁଯାୟୀ ସମସ୍ତଙ୍କ ବିବାହ ରେଜିଷ୍ଟ୍ରି ବି କରାଯିବ। ତେବେ ଅଷ୍ଟମ ବିବାହ ମହୋତ୍ସବ ଅନୁଷ୍ଠିତ ହେବା ନେଇ ଅଭ୍ୟର୍ଥନା କମିଟି ଆବାହକ ତଥା ଶିକ୍ଷାବିତ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପୂର୍ବାହ୍ନ 11 ଘଟିକାରେ ୟୁନିଟ୍ 2 ଆର୍ଯ୍ୟ ସଂସ୍କୃତି ମନ୍ଦିରଠାରୁ 25 ଜଣ ବର ବାହାରି ୟୁନିଟ୍ 3 ସ୍ଥିତ ଶ୍ରୀରାମ ମନ୍ଦିରକୁ ବରାନୁଗମନ କରିବେ। ଆଉ ଏହି କାର୍ଯ୍ୟକ୍ରମରେ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସମାଜସେବୀ ନମ୍ରତା ଚଢ୍ଢା, କମଲ ମହାନ୍ତି, ସୋନାଲି ପ୍ରିୟଦର୍ଶିନୀ, ଜୟନ୍ତ ମହାନ୍ତି, ମହାମୟୀ ତେଜାନୀ, ଡକ୍ଟର ସୁରେନ୍ଦ୍ର ମହାପାତ୍ର, ବୃନ୍ଦାବନ ପଢ଼ିଆରୀ ତଥା ଆଇନଜୀବୀ ବନ ମହାନ୍ତି ଏବଂ ଅନ୍ୟମାନେ ଉପସ୍ଥିତ ରହିବା ସହିତ କାର୍ଯ୍ୟରେ ନିଜ ସହଯୋଗ କରିବେ। କେବଳ ସେତିକି ନୁହେଁ, ଏହି ଯୋଡ଼ିମାନଙ୍କୁ ବିବାହ ସମୟରେ ସାଧାରଣ ଚଳଣି ପାଇଁ ଯାହା ଦରକାର, ପ୍ରୟାସ ଅନୁଷ୍ଠାନ ସମସ୍ତ ଜିନିଷପତ୍ର ସହିତ ଗୋଟିଏ ବର୍ଷର ଗ୍ରୋସରୀ ବି ପ୍ରଦାନ କରିବ। ତେବେ ଏହି ବିବାହ କାର୍ଯ୍ୟକ୍ରମ ସରକାରଙ୍କ କୋଭିଡ-19 ଗାଇଡଲାଇନ ଅନୁସାରେ କରାଯିବା ନେଇ ମଧ୍ୟ ସୂଚନା ଦିଆଯାଇଛି ଏହି ସାମ୍ବାଦିକ ସମ୍ମିଳନୀରେ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।